ନବଦିନ ଯାତ୍ରା ଆରମ୍ଭ କରିଥିଲେ ମହାପ୍ରଭୁ। ନବଦିନ ଯାତ୍ରା ଶେଷ କରି ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ତାଙ୍କର ଜଗନ୍ନାଥ ପହଞ୍ଚି ଯାଇଛନ୍ତି ଆସିକି ରଥାରୂଢ଼ ଭଗବାନ ପହଞ୍ଚି ସିଂହଦ୍ୱାରେ। ଆଜି ମଧ୍ୟ ତାଙ୍କର ନୀଳାଦ୍ରି ବିଜେ। ଆଜି ସବୁଠୁ ବଡ଼ ଦିନ, ବଡ଼ ଦୃଶ୍ୟମାନ ଆଜି ଆମେ ପାଇବା। ଏହି ଦୃଶ୍ୟ ସହିତ ଆମେ ଦେଖିବା ଯେଉଁ ଜାଗତିକ ଲୀଳା, ମହାପ୍ରଭୁଙ୍କର ଲୀଳା ଭିତରେ ଅଛି ଆମର ମାନବୀୟ ଲୀଳା ଗୋଟେ ଥାଏ। ଯେଉଁ ବିବାହ ମହୋତ୍ସବ ପରେ ଯେଉଁଟା ଆମେ ଶୁଣିବାକୁ ପାଇଲେ ବା ଜାଣିଛେ ଆମେ, ରୁକ୍ମିଣୀର ବିବାହଘର ପରଠୁ ଗୁଆଲି ହେଲେ ସାରିଲା ପରେ ମଧ୍ୟ ମହାପ୍ରଭୁ ଲକ୍ଷ୍ମୀଙ୍କୁ ନେଇକରି ସାଙ୍ଗରେ ଯାଇନଥିଲେ, ଭାଇ ଭଉଣୀକି ନେଇକରି ଯାଇଥିଲେ ତାଙ୍କର ଜନ୍ମସ୍ଥାନକୁ। ଜନ୍ମସ୍ଥାନରୁ ଫେରି ଆସିଛନ୍ତି। ହେରା ପଞ୍ଚମୀ ଦିନ ମା ଯାଇଥିଲେ ଯେ ତାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ତାଙ୍କର ଅଭିମାନ ସେଇଠି ଥିଲା ଯେ ଦେଖି ସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ କବାଟ ପଡ଼ିଯାଇଥିଲା, ପଡ଼ିଯାଇଥିଲା।
ତେରା ପଡ଼ି
ସେ ତେରା ପଡ଼ି ସାରିଲା ପରେ ମହାପ୍ରଭୁ ଅଭିମାନିନୀ ମା ତାଙ୍କର ମନରେ ସେ ଅଭିମାନ ଜର୍ଜିତ ହୋଇକରି ହେରା ଗୋରି ସାଇ ଦେଇକରି ଫେରି ଆସିଥିଲେ ମା ଜଗତଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିକିରି। ଆଜି କେତେବେଳେ ଆସି ପହଞ୍ଚିବେ ସେ ଅପେକ୍ଷାର ସମୟ, ଅପେକ୍ଷାର ମୁହୂର୍ତ୍ତ। ଠିକ୍ ସନ୍ଧ୍ୟା ଧୂପ ପରେ ଯେଉଁଟା ଆମର ଅଛି ଚାରମାର ବନ୍ଧାଯିବ, ଚାରମାର ମହାପ୍ରଭୁ ଯିବେ ଚାହାଣୀ ମଣ୍ଡପରେ ମା ଜଗତଜନନୀ ତାଙ୍କୁ ଦେଖା କରିବେ। ଦେଖା କରିସାରିଲା ପରେ ଭିତରକୁ ମହାପ୍ରଭୁ ଯିବେ, ଦୁଆର ଆଗ ପ୍ରଥମେ ପକାଇଦେବେ। ଏଇଟା ହେଉଛି ଅଭିମାନର କଥା। ଯେମିତି ପରିବାର ଭିତରେ ହେଇଥାଏ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଯେମିତି ହେଇଥାଏ, ପୁଣି ଆଜ୍ଞା ଅଭିମାନ ହେଇଥାଏ। କିଛି ସ୍ୱାମୀ କିଛି ନେଇକରି ଜିନିଷ ଆସିଥାଏ, ବୁଲିକି ଆସିଲା ପରେ କିଛି ଦେଇ ସାରିଲା ପରେ, ଯାହାକୁ ଆମେ କହୁ କିଛି ଜିନିଷ ଦେଇ ସାରିଲା ପରେ କିଛି ଦ୍ରବ୍ୟ ହଉ, କିଛି ଖାଦ୍ୟ ହଉ।
ଆଜି ଅଭିମାନ ହଟିବ ଏବଂ ରସଗୋଲା ଖାଇବେ ମହାଲକ୍ଷ୍ମୀ ଏବଂ ତାପରେ ରତ୍ନ ସିଂହାସନରେ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ।